ହରେ କୃଷ୍ଣ। ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ, ପ୍ରଥମ ଅଧ୍ୟାୟ। କୃଷ୍ଣ କୃପା ଶ୍ରୀମୂର୍ତ୍ତି ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ସ୍ୱାମୀ ଗୁରୁ ମହାରାଜଙ୍କ ଦ୍ୱାରା 18 ଅଗଷ୍ଟ 1995 ମସିହା ଓଡ଼ିଶା ଅନ୍ତର୍ଗତ ଭୁବନେଶ୍ୱରରେ କୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ଅବସରରେ ପ୍ରଦତ୍ତ ଇଂରାଜୀ ପ୍ରବଚନରୁ ସଂକଳିତ କରାହେଉଛି, ଯାହାର ଓଡ଼ିଆ ଅନୁବାଦ ଆମେ ଏଠାରେ ପାଠ କରି ଆପଣମାନଙ୍କୁ ଶୁଣାଇବାକୁ ଚେଷ୍ଟା କରିବୁ। ଜୟ ଶ୍ରୀ ଶ୍ରୀକୃଷ୍ଣ ବଳରାମ କି ଜୟ। ଶ୍ରୀ ଶ୍ରୀ ରାଧା ଗୋପାଳ ଜୀଉ କି ଜୟ। ନମୋ ବିଷ୍ଣୁପଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମ ଚୈତନ୍ୟ ଚନ୍ଦ୍ର ଦାସ ସ୍ୱାମୀ ଶ୍ରୀଲ ଗୁରୁ ମହାରାଜ କି ଜୟ। ଗୌର ଗୋବିନ୍ଦ ସ୍ୱାମୀ ଶ୍ରୀଲ ଗୁରୁ ମହାରାଜ କି ଜୟ। ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ କି ଜୟ। ଜଗନ୍ନାଥ ବଳଦେବ ସୁଭଦ୍ରା ଦେବୀ କି ଜୟ। ସମବେତ ଭକ୍ତବୃନ୍ଦ କି ଜୟ। ସମସ୍ତ ଶ୍ରୋତା ବନ୍ଧୁ କି ଜୟ। ଜୟ ଜୟ ଶ୍ରୀ ରାଧେ ଶ୍ୟାମ। ଆସନ୍ତୁ ଆଜି ଶ୍ରବଣ କରିବା ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ପ୍ରଥମ ଅଧ୍ୟାୟ। ଗୁରୁଦେବ ଏଠି କହୁଛନ୍ତି, ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧର ପ୍ରଥମ ତିନୋଟି ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବର କଥା ବର୍ଣ୍ଣନା କରାଯାଇଛି। ଶ୍ରୀକୃଷ୍ଣଙ୍କର ଆବିର୍ଭାବର କଥା ହରିବଂଶ ଏବଂ ଶ୍ରୀ ଜୀବ ଗୋସ୍ୱାମୀଙ୍କର ଗୋପାଳ ଚମ୍ପୁରେ ମଧ୍ୟ ବର୍ଣ୍ଣନା ଅଛି। ଶ୍ରୀକୃଷ୍ଣଙ୍କର ଦିବ୍ୟ ଲୀଳା କଥା ହିଁ ପରମ ମଙ୍ଗଳ। ଶ୍ରୀମଦ୍ ଭାଗବତମରେ କୁହାଯାଇଛି ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 17ରେ, ଶୃଣୁ ତ୍ୱାଂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟନ୍ତୋସ୍ତୋ ହ୍ୟ ଅଭଦ୍ରାଣୀ ବିଧୁନୋତି ସୁଶ୍ରତାମ୍। ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ, ଯିଏ ପରମାତ୍ମା ରୂପରେ ସମସ୍ତଙ୍କର ହୃଦୟରେ ବିରାଜମାନ କରନ୍ତି, ଯିଏ ହେଉଛନ୍ତି ସାଧୁମାନଙ୍କର ହୃଦୟ, ତାଙ୍କର ପବିତ୍ର କଥା ଶ୍ରବଣ ଏବଂ କୀର୍ତ୍ତନରେ ରତିଯୁକ୍ତ ଭକ୍ତମାନଙ୍କର ହୃଦୟ ରେ ଥିବା ସମସ୍ତ ଭୋଗ ବାସନାକୁ ଭଗବାନ ବିନାଶ କରନ୍ତି। ଶ୍ରୀମଦ୍ ଭାଗବତମରେ କୁହାଯାଇଛି, ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟଲୀଳା କାହାଣୀ ଶ୍ରବଣ ହିଁ ପରମ ମଙ୍ଗଳ। ଯଦି ତୁମେ ପୂର୍ଣ୍ଣ ବିଶ୍ୱାସ ଏବଂ ଏକାଗ୍ର ମନରେ ବା ପୂର୍ଣ୍ଣ ମନୋଯୋଗ ସହକାରେ ଶ୍ରବଣ କର, ତାହେଲେ ତମ ହୃଦୟର ସମସ୍ତ ଜଡ଼ କଳ୍ମଷତା ଦୂର ହୋଇ ନିର୍ମଳ ହେବ। ଏଥିପାଇଁ ଭଗବାନ ଶ୍ରୀକୃଷ୍ଣ ଜଗତରେ ଆବିର୍ଭୂତ ହୁଅନ୍ତି। ଚିଦାକାଶରେ ଶ୍ରୀକୃଷ୍ଣଙ୍କର ନିତ୍ୟ ଧାମକୁ କୁହାଯାଏ ସଚିଦାନନ୍ଦମୟ ଧାମ। ସେହି ଧାମ ସନ୍ମୟ, ଚିନ୍ମୟ ଏବଂ ଆନନ୍ଦମୟ, ଅର୍ଥାତ୍ ଶାଶ୍ୱତମୟ, ଜ୍ଞାନମୟ ଏବଂ ଆନନ୍ଦମୟ। ସେଠାରେ ସର୍ବଦା ହିଁ ଦିବ୍ୟ ଲୀଳା ବିଳାସ କରି ଭଗବାନ ଶ୍ରୀକୃଷ୍ଣ ରାସଲୀଳାରେ ନିମଗ୍ନ ଅଛନ୍ତି। ତାହେଲେ ଏଠି ପ୍ରଶ୍ନ ଉଠିବ, ସେ କାହିଁକି ଏ ଜଡ଼ ଜଗତକୁ ଆସୁଛନ୍ତି? ଏହା ତ ତାଙ୍କର ଧାମ ନୁହେଁ। ଏହା ହେଉଛି ତାଙ୍କର ସେହି ଦିବ୍ୟ ସଚିଦାନନ୍ଦ ଧାମର ବିପରୀତ ଅସତ୍, ଅଚିତ, ନିରାନନ୍ଦମୟ ଜଡ଼ ଜଗତ। ଏହା ଅସ୍ଥାୟୀ, ଅଜ୍ଞାନତା ଓ ଦୁଃଖପୂର୍ଣ୍ଣ। ତେବେ ଶ୍ରୀକୃଷ୍ଣ କାହିଁକି ଏଠାକୁ ଆସନ୍ତି? ଯଦି ଜଣେ ପ୍ରଶ୍ନ କରିବ କାହିଁକି ସେ ଭଗବାନ ଏ ଜଗତକୁ ଆସନ୍ତି, ତାହାର ଉତ୍ତରରେ କୁହାଯାଉଛି, କାହିଁକି ନା ସେ ଏଠାକୁ ଆସୁଛନ୍ତି କାରଣ ସେ ହେଉଛନ୍ତି ସୁହୃଦଂ ସର୍ବଭୂତାନାମ, ଅର୍ଥାତ୍ ସେ ସମସ୍ତ ଜୀବମାନଙ୍କର ମଙ୍ଗଳାକାଂକ୍ଷୀ ବନ୍ଧୁ। କାହିଁ କେଉଁ ଅନାଦି କାଳରୁ ଜୀବ କୃଷ୍ଣଙ୍କୁ ଭୁଲି ମାୟାଗ୍ରସ୍ତ ଅବସ୍ଥାରେ ଅଛନ୍ତି, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଜୀବମାନଙ୍କୁ ଭୁଲି ଯାଇନାହାନ୍ତି। ସେ ଯେହେତୁ ଜୀବମାନଙ୍କର ମଙ୍ଗଳାକାଂକ୍ଷୀ ବନ୍ଧୁ, ସେ ସର୍ବଦା ହିଁ ଜୀବର ପଛେ ପଛେ ଅଛନ୍ତି। ସେ ଜୀବକୁ କେବେ ହେଲେ ପରିତ୍ୟାଗ କରିପାରନ୍ତି ନାହିଁ। ଏଠି ଏକ ସୁନ୍ଦର ଭକ୍ତ ସାଲବେଗଙ୍କର ଏକ ସୁନ୍ଦର ସଙ୍ଗୀତ ମୋର ମନକୁ ଆସେ, ମୁଁ ଆପଣମାନଙ୍କୁ ଶୁଣିବାକୁ ନିଶ୍ଚିନ୍ତ ଚାହିଁବି। ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ। ଗୁରୁଦେବ ଏଠି କହୁଛନ୍ତି, ଭଗବାନ ହିଁ ସର୍ବଦା ଜୀବର ପଛେ ପଛେ ଅଛନ୍ତି। ସେ କେବେ ହେଲେ ଜୀବମାନଙ୍କୁ ପରିତ୍ୟାଗ କରନ୍ତି ନାହିଁ। ସେ ପ୍ରତ୍ୟେକ ଜୀବର ହୃଦୟରେ ପରମାତ୍ମା ରୂପରେ ବିରାଜମାନ କରିଛନ୍ତି। ସେ ମଧ୍ୟ ବହୁତ ଅବତାର ଗ୍ରହଣ କରି ତାଙ୍କର ଧାମ ଏବଂ ପରିକର ଗଣଙ୍କ ସହିତ ଏ ଜଡ଼ ଜଗତରେ ମଧ୍ୟ ଆବିର୍ଭୂତ ହୁଅନ୍ତି ଏବଂ ତାଙ୍କର ସମସ୍ତ ଦିବ୍ୟ ଲୀଳାକୁ ପ୍ରକାଶ କରନ୍ତି। ତାଙ୍କର ଆବିର୍ଭାବର ଗୋଟିଏ କାରଣ ହେଉଛି, ଯେଉଁଥିରେ ତାଙ୍କର ଲୀଳା କାହାଣୀ ଭବିଷ୍ୟତ ପାଇଁ ଗ୍ରନ୍ଥାକାରରେ ଲିପିବଦ୍ଧ ରହିବ ଏବଂ ତାଙ୍କର ପ୍ରେମୀ ଭକ୍ତ ବା ସାଧୁ ବୈଷ୍ଣବ ମହାଜନଗଣ ଆସି ସେଇ ଲୀଳା କାହାଣୀକୁ ପ୍ରଚାର କରନ୍ତି, ଆବୃତ କରନ୍ତି, କୀର୍ତ୍ତନ କରନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା କାହାଣୀକୁ ଶ୍ରବଣ କରିବା ଉଚିତ, ଚିନ୍ତା କରିବା ଉଚିତ, ଧ୍ୟାନ କରିବା ମଧ୍ୟ ଉଚିତ। ତାହା ଫଳରେ ଜୀବ ଶାନ୍ତି ଲାଭ କରିବା। ଆମେ ସମସ୍ତେ ଶାନ୍ତି ଲାଭ କରିବା ପାଇଁ ଚାହୁଁଛେ, ସୁଖ ପାଇବା ପାଇଁ ଚାହୁଁଛେ, କିନ୍ତୁ ଜୀବର ପରମ ଆନନ୍ଦ ଏବଂ ପରମ ସୁଖ କେବଳ ଏଇ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା କାହାଣୀ ଶ୍ରବଣ, ତାଙ୍କୁ ଚିନ୍ତା କରିବା, ତାଙ୍କର ଧ୍ୟାନ କରିବାରେ ନିହିତ ଅଛି। ଏକଥା କ'ଣ ସାଧାରଣ ଜୀବ ବୁଝିପାରୁଛି? ସାଧୁଗୁରୁଙ୍କ କୃପା ବିନା ଏକଥା ମଧ୍ୟ ବୁଝିବା ସମ୍ଭବପର ନୁହେଁ। ଜୀବର ହୃଦୟ ଯେତେବେଳେ ବିଶୁଦ୍ଧ ହେବ, ସେତେବେଳେ ଜୀବ ତାର ସ୍ୱରୂପ ସ୍ଥିତିକୁ ବୁଝିବାକୁ ସକ୍ଷମ ହେବ। ସେ ସ୍ୱରୂପ ସ୍ଥିତିର କଥା ଜାଣିବାକୁ ହେଲେ ସେ ପ୍ରଥମେ ଜାଣିବ, ମୁଁ ଏଇ ଶରୀର ନୁହଁ, ମୁଁ ହେଉଛି ଆତ୍ମା। ଭଗବାନ ଶ୍ରୀକୃଷ୍ଣ ଜୀବ ପ୍ରତ୍ୟେକ ଜୀବମାନଙ୍କର ହେଉଛନ୍ତି ନିତ୍ୟ ପ୍ରଭୁ ଏବଂ ଜୀବର ସ୍ୱରୂପ ହେଉଛି ଭଗବାନଙ୍କର ନିତ୍ୟ ଦାସ। ତେଣୁ ଭଗବାନ ଶ୍ରୀକୃଷ୍ଣ ଏହି ଜଡ଼ ଜଗତରେ ଆବିର୍ଭୂତ ହୁଅନ୍ତି କ୍ରୀଡ଼ାର୍ଥ, ଅର୍ଥାତ୍ ତାଙ୍କର ପ୍ରେମୀ ଭକ୍ତମାନଙ୍କ ସହିତ ଦିବ୍ୟ କ୍ରୀଡ଼ନଶୀଳ ଲୀଳାରସ ଆସ୍ୱାଦନ କରିବା ଉଦ୍ଦେଶ୍ୟରେ, ଆଉ ତାଙ୍କ ସହିତ ଯେଉଁମାନଙ୍କୁ ସେଇ ଲୀଳାରସ ଆସ୍ୱାଦନ କରିବା ପାଇଁ ଭଗବାନ ସୁଯୋଗ ପ୍ରଦାନ କରିଥାନ୍ତି। ଅଧିକନ୍ତୁ ଭଗବାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାଧୁମାନଙ୍କର ସଂରକ୍ଷଣ, ଅର୍ଥାତ୍ ତାଙ୍କର ପ୍ରେମୀ ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ ସେ ଜଗତକୁ ଆସନ୍ତି। ଏସବୁ ହେଉଛି ଜଡ଼ ଜଗତରେ ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବର ଉଦ୍ଦେଶ୍ୟ। ଭଗବତ ଗୀତାରେ ମଧ୍ୟ ଭଗବାନ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଜୟ ଜୟ ଶ୍ରୀ ଗୋପାଳ, ଶ୍ରୀ ଜଗନ୍ନାଥ, ଜୟ ଗୁରୁଦେବ, ହରେ କୃଷ୍ଣ। ଏଇ ଭିଡ଼ିଓ ଯଦି ଆପଣମାନେ ଭଲ ଲାଗିଥାଏ, ତାହେଲେ ଅନ୍ୟମାନଙ୍କୁ ଶ୍ରବଣ କରିବାର ସୁଯୋଗ ଦେବେ। ହରେ କୃଷ୍ଣ, ଧନ୍ୟବାଦ।